ବାପାଙ୍କ ମୃତ୍ୟୁ ପରେ ଭାଇ ପାଖରେ ହାତ ପତାଇବେନି ଝିଅ। ବାପାର ସମ୍ପତ୍ତିରେ ରହିବ ଝିଅର ସମାନ ଅଧିକାର। ବାପାର ମୃତ୍ୟୁ ପରେ ସମସ୍ତ ସମ୍ପତ୍ତିର ପ୍ରଥମ ଉତ୍ତରାଧିକାରୀ ରହିବ ଝିଅ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବାପାର ମୃତ୍ୟୁ ପରେ ଆଉ ଝିଅକୁ କରାଯିବନି ହତାଦାର। ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଝିଅମାନଙ୍କ ପାଇଁ ଆସିଛି ବଡ଼ ଖବର। ଦର୍ଶକ ବନ୍ଧୁ, ଆଉ ସମ୍ପତ୍ତି ପାଇଁ ହଇରାଣ ହେବାକୁ ପଡ଼ିବନି। ବାପର ସମ୍ପତ୍ତିରେ ବା ପୈତୃକ ସମ୍ପତ୍ତିରେ ଝିଅର ରହିବ ସମାନ ଅଧିକାର। ପୁଅ ପାଇବ ଯେତିକି, ଝିଅ ବି ପାଇବ ସେତିକି। ହଁ ଦର୍ଶକ ବନ୍ଧୁ, ବିବାହିତ ଝିଅ ହୁଅନ୍ତୁ କି ଅବିବାହିତ ଝିଅ, ବାପାଙ୍କ ସମ୍ପତ୍ତିରେ ସମାନ ଅଧିକାର ଦାବି କରିପାରିବେ। ଭାରତୀୟ ଆଇନ ଅନୁଯାୟୀ ଜଣେ ବିବାହିତ ଝିଅର ନିଜ ବାପାଙ୍କ ସମ୍ପତ୍ତି ଉପରେ ପୁଅମାନଙ୍କ ଭଳି ସମାନ ଆଇନଗତ ଅଧିକାର ରହିଛି। ଆପଣଙ୍କର ବିବାହ ଆପଣଙ୍କର ଏ ଅଧିକାରକୁ କେବେ ବି କମାଇ ଦେବନି। ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 ଅନୁଯାୟୀ ଝିଅମାନେ ଜନ୍ମରୁ ହିଁ ସମ୍ପତ୍ତିର ସମାନ ଅଂଶୀଦାର। ସୁପ୍ରିମକୋର୍ଟଙ୍କ ବିନୀତା ଶର୍ମା ମାମଲା 2020ର ସୂଚନା ଅନୁଯାୟୀ, ଯଦି ବାପା 2005 ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି, ତଥାପି ଝିଅର ଏହି ଅଧିକାର ବଳବତ୍ତର ରହିବ ଆଉ ପୈତୃକ ସମ୍ପତ୍ତିରୁ ଭାଗ ସମାନ ମିଳିବ। ବାପର ସମ୍ପତ୍ତିରୁ ବଞ୍ଚିତ ରହିବନି ଝିଅ। ବାପର ସମ୍ପତ୍ତି ଦୁଇ ଭାଗ ରହିବ। ପୁଅର ଯେତିକି ଅଧିକାର, ଝିଅକୁ ବି ମିଳିବ ସେତିକି ଅଧିକାର। ଏହି ସମ୍ପତ୍ତିରୁ ବାପା କିମ୍ବା ଭାଇ କେହି ବି ବଞ୍ଚିତ କରିପାରିବେ ନାହିଁ ଝିଅକୁ। ଯଦି ବାପା ନିଜ ପଇସାରେ ସମ୍ପତ୍ତି କିଣିଛନ୍ତି, ସିଏ ଯଦି ଚାହିଁବେ ତାଙ୍କ ଇଚ୍ଛା ଅନୁସାରେ ସମ୍ପତ୍ତି ଦେଇପାରିବେ। ସିଏ ଯଦି ଝିଅକୁ ଚାହିଁବେ, ତେବେ ଏଥିରେ କେହି ବି ରୋକିପାରିବେ ନାହିଁ। ଯଦି ସେ ୱିଲ୍ରେ ଆପଣଙ୍କୁ ସମ୍ପତ୍ତି ଦେଇନାହାନ୍ତି, ତେବେ ବି ଆପଣ ସେଥିରେ ହକ୍ ଦେଖାଇ ପାରିବେ ନାହିଁ। ଆଉ ଯଦି ୱିଲ୍ରେ ଆପଣଙ୍କୁ ଦେଇଛନ୍ତି, ତାହେଲେ ସେ ସମ୍ପତ୍ତି ଆପଣଙ୍କୁ ହିଁ ମିଳିବ। ନଚେତ୍ ଆପଣ କୋର୍ଟର ଦ୍ୱାରସ୍ଥ ହୋଇ ୱିଲ୍କୁ ଚ୍ୟାଲେଞ୍ଜ ବି କରିପାରିବେ, ଯେଉଁ ଅଧିକାର ଝିଅ ପାଖରେ ରହିଛି। ଆଉ ଯଦି ବାପା କୌଣସି ୱିଲ୍ ନ କରି ମୃତ୍ୟୁବରଣ କରିଛନ୍ତି, ତେବେ ତାଙ୍କ ସମ୍ପତ୍ତି ସମସ୍ତ ଆଇନଗତ ଉତ୍ତରାଧିକାରୀଙ୍କ ମଧ୍ୟରେ ସମାନ ଭାବେ ବଣ୍ଟାଯିବ। ଆଉ ପ୍ରଥମ ଉତ୍ତରାଧିକାରୀ ଭାବେ ଝିଅକୁ ପ୍ରାଧାନ୍ୟ ଦିଆଯିବ। Bureau report, Odisha Bhaskar.